ପିତା, ଆଖିର ଷଡ଼ଯନ୍ତ୍ରର କଲା ପଟି ବାନ୍ଧି ଅନ୍ଧ ହୋଇଯାଅ ନା ପିତା, ଅନ୍ଧ ହୋଇଯାଅ ନା। ଧର୍ମ ଅଧର୍ମର ବିଚାର କର, ନ୍ୟାୟ ଅନ୍ୟାୟର ତର୍ଜମା କର, ପାପ ପୁଣ୍ୟର ହିସାବ କର ପିତା, ହିସାବ କର, ହିସାବ କର।
କଣ ମୋତେ ରାଜନୀତି ଶିଖଉଛୁ ନାହିଁ? ରାଜନୀତି? ମୁଁ ହେଉଛି ମାଣିକ୍ୟ ଗଡ଼ର ରାଜା। କୋଉଟା ପାପ, କୋଉଟା ପୁଣ୍ୟ, କୋଉଟା ଧର୍ମ, କୋଉଟା ଅଧର୍ମ ମୁଁ ଭଲ ଭାବରେ ଶିଖି ସାରିଛି। ନିଜ ମାକୁ ଧର୍ଷଣ କରିବାକୁ ଯାଉଥିଲ, ସେଇଟା କଣ ପୁତ୍ରମାନଙ୍କର ଧର୍ମ? ନିଜ ମାକୁ ପ୍ରୀତିଦାନ ମାଗୁଥିଲେ, ସେଇଟା କଣ ପାପ ନୁହଁ? ଏ ସଂସାରରେ କାହାରି ପୁତ୍ର ମଧ୍ୟ ତମ ଭଳି ନୀଚ କାମ କରିନାହାନ୍ତି, ଯୋଉଟାକି ତମ ଦି ଭାଇ କରିଛ। ଯୋଉ ଭୁଲ କରିଛ ତାର କୌଣସି କ୍ଷମା ନାହିଁ। ଯୋଉ ପାପ କରିଛ ସେ ପାପର କୌଣସି ପ୍ରାୟଶ୍ଚିତ ନାହିଁ। ତମମାନଙ୍କ ପାଇଁ କେବଳ ଗୋଟାଏ ଦଣ୍ଡ, ଆଉ ସେହି ଦଣ୍ଡ ହେଲା ମୃତ୍ୟୁ ଦଣ୍ଡ। ଆହା, ମୃତ୍ୟୁ ଦଣ୍ଡ। ମହାମନ୍ତ୍ରୀ ଗୁଣାକର, ମହାମନ୍ତ୍ରୀ ଗୁଣାକର।
ମହାରାଜ, ଶ୍ୱେତ ବସନ୍ତଙ୍କ ଏପରି ଅବସ୍ଥା, ଆଉ ଆପଣ ଏତେ ରାଗିଛନ୍ତି କାହିଁକି ମହାରାଜ?
ରାଗିବିନି? ସେମାନଙ୍କୁ କଣ ଫୁଲ ତୋଡ଼ା ଦେଇ କଣ ପୂଜା କରିବି? ପୂଜା?
କଣ କିଛି ଭୁଲ ହେଇଯାଇଛି କି ମହାରାଜ ମୋ ସହିତ ବସନ୍ତଙ୍କ?
ଶୁଣିବ?
ନିଶ୍ଚୟ ଶୁଣିବାକୁ ଚାହେଁ ମହାରାଜ।
କେଉଁ ଭୁଲ କରିଛନ୍ତି ଶ୍ୱେତ ବସନ୍ତ? ନିଜ ମାକୁ ପ୍ରୀତିଦାନ ମାଗୁଥିଲେ, ପ୍ରୀତିଦାନ, ପ୍ରୀତିଦାନ।
ନାଇଁ ମହାରାଜ, ଏ ମହାରାଜ, ବାଲ୍ୟ ସମୟରୁ ସେମାନଙ୍କୁ ମୁଁ ଲାଳନ ପାଳନ କରି ଆସିଛି, ଉତ୍ତମ ସଂସ୍କାର ଦେଇ ଏତେ ବଡ଼ କରିଛି। ମୁଁ କେବେ ବିଶ୍ୱାସ କରିପାରିବିନି ଯେ ମୋ ସହିତ ବସନ୍ତ ନିଜ ମାର ପ୍ରୀତିଦାନ ମାଗିଥିବେ। ନାଇଁ ମହାରାଜ, ମୋ ମତରେ ମୋ ସହିତ ବସନ୍ତ।
କଣ ତୁମ ମତରେ? ତାମାନେ ମୁଁ କଣ ମିଛ କହୁଛି? ମୁଁ କଣ ଅସତୀ? ମୁଁ କଣ ଦୁର୍ଚାରୁଣୀ? ମହାରାଜ, ଶୁଣୁଛନ୍ତି ନା ମହାରାଜ, ଆପଣଙ୍କ ସମ୍ମୁଖରେ କିଭଳି ବ୍ୟବହାର ଦେଇ ମୋ ସହିତ କଥାବାର୍ତ୍ତା କରୁଛନ୍ତି ଏ ମନ୍ତ୍ରୀ ମହାଶୟ? ଆପଣ ଶୁଣୁଛନ୍ତି ନା?
ନାଇଁ ରାଣୀମା, ମୁଁ କହିବାର ତାତ୍ପର୍ଯ୍ୟ ସେଇଆ ନଥିଲା। ମୁଁ କହୁନି ଯେ ଆପଣ ଭୁଲ କହୁଛନ୍ତି ନା ଠିକ କହୁଛନ୍ତି। ଏତିକି ଖାଲି କହିବାକୁ ଚାହୁଁଛି, ମୋ ସହିତ ବସନ୍ତ କେବେ ବି ଏତେ ତଳକୁ ଖସି ଯାଇନଥିବେ ଯେ ନିଜ ମାର ପ୍ରୀତିଦାନ ମାଗିଥିବେ। ନାଇଁ ରାଣୀମା, ମୁଁ କେବେ ବିଶ୍ୱାସ କରିପାରିବିନି। ହଁ ମହାରାଜ, ଆଖି ଯାହା ସବୁବେଳେ ଦେଖେ ତାର ମାନେ ସବୁ ସତ ନୁହଁ। ବେଳେ ବେଳେ ଆଖି ବି ଭୁଲ ଦେଖିଥାଏ। ଏଥିରେ ମୋ ସହିତ ବସନ୍ତଙ୍କ କିଛି ବି ଭୁଲ ନଥିବ ମହାରାଜ।
ନାଇଁ, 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 ତମର କାହାର ଭୁଲ ନୁହଁ। ଭୁଲଟା ହେଉଛି ମୋର। ହଁ, ଭୁଲଟା ହେଉଛି ମୋର। ମୁଁ ଯଦି ଜନ୍ମ ସମୟରେ ଏ ଦୁହିଁଙ୍କୁ ତମ ହସ୍ତରେ ସମର୍ପଣ ନ କରି ଏ ଦୁହିଁଙ୍କର ତଣ୍ଟି ଚିପି ମାରିଦେ।
ମହାରାଜ, ଧର୍ମ ସହିବନି ମହାରାଜ। ଏମିତି ଅକଟୁ ବଚନ ଆପଣ କହିପାରିଲେ କେମିତି ମହାରାଜ? ଆପଣ ବୋଧେ ଭୁଲି ଯାଇଥିବେ, ଏ ଶ୍ୱେତ ବସନ୍ତ କେବଳ ଆପଣଙ୍କ ପୁତ୍ର ନୁହଁ ହେଉଛନ୍ତି ଏଇ ମାଣିକ୍ୟ ରାଜ୍ୟର ଭବିଷ୍ୟତ। ଆରେ ବାବା, ତୁମେ ନଥିଲା ବେଳେ ଅନେକ ଲୋକ ତୁମ ପିତାକୁ ଅପୁତ୍ରିକ ବୋଲି ନିନ୍ଦିତ କରୁଥିଲେ। ହେଲେ ଠାକୁରେ ଜାଣିବେ କେତେ ପ୍ରାର୍ଥନା, କେତେ ବିନତି ନ କରିଛି ଠାକୁରଙ୍କ ଆଗରେ ଏଇ ରାଜ୍ୟର ବଂଶ ଉଦ୍ଧାର ପାଇଁ। ହେଲେ ମୁଁ ଭୁଲ ଥିଲି ମହାରାଜ, ମୁଁ ଭୁଲ ଥିଲି। ଠାକୁରେ ଆପଣଙ୍କୁ ସନ୍ତାନ ଦେଇ ବହୁତ ବଡ ଭୁଲ କରିଛନ୍ତି।
ହଁ, ଭୁଲ କରିଛନ୍ତି। ଏମିତି ପୁତ୍ର ଥିବା ଅପେକ୍ଷା ଅପୁତ୍ରିକ ହୋଇ ରହିଲେ ଶତଗୁଣରେ ଭଲ। ଏମାନେ ପୁତ୍ର ନୁହନ୍ତି, କୁଳ ବଂଶୁ ଅସ୍ୱାର୍ଥପର ଅଧମ ପୁତ୍ର। ମହାମନ୍ତ୍ରୀ ଗୁଣକର, ମୁଁ ତମକୁ ଆଦେଶ ଦଉଛି, ଏ ଦୁଇ ଜଣଙ୍କୁ ଜଙ୍ଗଲ ମଧ୍ୟକୁ ନେଇଯାଅ।
ମହାରାଜ,
ଦୁଇ ଜଣଙ୍କର ଶିର ଛେଦନ କରି ରକ୍ତ ଆଣି ଦେଇଦବ କଳାବତୀ ହସ୍ତେ।
ମହାରାଜ,
ହଁ, ରକ୍ତ ଆଣି ଦେଇଦବ କଳାବତୀ ହସ୍ତେ। ଏଇଟା ହେଉଛି ମୋ ଚୂଡ଼ାନ୍ତ ନିଷ୍ପତ୍ତି। ହଁ, ଚୂଡ଼ାନ୍ତ ନିଷ୍ପତ୍ତି।
ଆରେ ବାବା, ମୁଁ ସବୁ ଜାଣିଛି। ଏତିକି ବିଶ୍ୱାସ ରଖରେ ବାବା, ଏପର୍ଯ୍ୟନ୍ତ ତୁମ ଧର୍ମ ପିତା ବଞ୍ଚିଛି ରେ। ରାଣୀମା, କି ଭୁଲ କରିଛନ୍ତି ରାଣୀମା, କି ଭୁଲ କରିଛନ୍ତି ମୋ ସହିତ ବସନ୍ତ? ଏତେ ଅପମାନ ଦେଇ ଆପଣଙ୍କ ମନକୁ ଟିକେ ଶାନ୍ତି ମିଳିଲାଣି ଯେ ଶେଷରେ ମୋ ସହିତ ବସନ୍ତକୁ ମୃତ୍ୟୁ ଦଣ୍ଡରେ ଦଣ୍ଡିତ କରିଦେଇଛ। କହିପାରିବେ ରାଣୀମା, କି ଭୁଲ କରିଛନ୍ତି ମୋ ସହିତ ବସନ୍ତ?
ଭୁଲ? ମୁଁ କି ଭୁଲ କରିଥିଲି? ତୁମେ ସେଇ ମହାମନ୍ତ୍ରୀ ନା, ଯିଏ ବୃଦ୍ଧ ରାଜାର ଯୌବନ ସମୟର ପଟ୍ଟଚିତ୍ରରେ ମୋ ପାଖକୁ ଆସିଥିଲା?
ଆପଣ ଠିକ କହିଛନ୍ତି ରାଣୀମା। ଏ ମାଣିକ୍ୟ ରାଜ୍ୟର ହିତ ପାଇଁ, ପ୍ରଜାବାସୀ ମାନଙ୍କ ମଙ୍ଗଳ ପାଇଁ ମୁଁ ଭୁଲି ଯାଇଥିଲି ଯେ କାହା ଜୀବନ ଯୌବନ ସହିତ ଖେଲୁଛି। ମାନୁଛି ରାଣୀମା, ମାନୁଛି ମୁଁ ଆପଣଙ୍କ ଦୋଷୀ। ଆପଣ ମତେ ଫାଶୀରେ ଚଢେଇଲେ ଖୁସି ଖୁସି ସହିଯିବି ରାଣୀମା। ହେଲେ ମୋ ଭୁଲ ବଦଳରେ ମୋ ସହିତ ବସନ୍ତଙ୍କୁ କାହିଁକି ରାଣୀମା, କାହିଁକି?
ଛୋଟ ବେଳରୁ ଏ ଦୁଇ ଜଣଙ୍କୁ ନିଜ ପୁତ୍ର ପରି ଲାଲନ ପାଳନ କରିଛ ନା?
ଦୟା କର, ମୋର ଭୁଲ ଥିଲା।
ହଁ, ତାହା ତୁମର ବହୁତ ବଡ଼ ଭୁଲ ଥିଲା। ତୁମେ ଜାଣି ଶୁଣି ମୋ ଜୀବନଟାକୁ ନଷ୍ଟ କରିଦେଇଛ। ତୁମେ ଜାଣି ଶୁଣି ଜଣେ ବୃଦ୍ଧ ରାଜା ସହିତ ମୋର ବିବାହ କରିଦେଇଛ। ବର୍ତ୍ତମାନ ଏ ଦୁଇ ଜଣଙ୍କୁ ସ୍ୱହସ୍ତରେ ହତ୍ୟା କରିବ, କେମିତି ହବ?
ଆପଣ ବୋଧେ ଭୁଲି ଯାଇଥିବେ ଯେ ମୁଁ ଏମାନଙ୍କ ଧର୍ମ ପିତା। କୋଉ ପିତା କେବେ ତା ପୁତ୍ରର ହତ୍ୟା କରିପାରେ ନା ରାଣୀମା। ଆପଣଙ୍କ ଆଦେଶ ନ ମାନିବାରୁ କ୍ଷମା କରିଦେବେ ମତେ।
ହେଲେ କାର୍ଯ୍ୟ ମୋ ପାଇଁ ଅସମ୍ଭବ ରାଣୀମା।
ତୁମେ ହତ୍ୟା କରିବ।
ନାଇଁ ରାଣୀମା।
ତୁମେ ହତ୍ୟା କରିବା ପାଇଁ ବାଧ୍ୟ।
ନାଇଁ ରାଣୀମା।
ଭୁଲି ଯାଅନି ଯେ ତୁମେ ଜଣେ ଛାର ସେବକ, ଆଉ ସେବକର କାମ ହଉଛି ମାଲିକର କଥା ମାନିବା। ମହାରାଜାଙ୍କ ଆଦେଶ କଣ ତୁମର କର୍ଣ୍ଣପାତ ହେଲାନି?
ହେଇଛି ରାଣୀମା, ବହୁତ ଭଲ ଭାବେ ହେଇଛି। ସତରେ ରାଣୀମା, ଆଜି ତୁମେ ମୋ ଆଖି ଖୋଲି ଦେଇଛ। ଏଇ ପୁତ୍ର ମାନଙ୍କ ମୋହରେ କିଛି କ୍ଷଣ ପାଇଁ ମୁଁ ଭୁଲି ଯାଇଥିଲି ଯେ ମୁଁ ବି ଜଣେ ସେବକଟା ବୋଲି। ହଁ ରାଣୀମା, ଯେତେ ଯାହା ହେଲେ ବି ଏଇ ରାଜବାଡ଼ିର ଜଣେ ପୋଷା କୁକୁରଟା ମୁଁ।
କୁକୁର, କୁକୁର।
ହେ ବାବା, କ୍ଷମା କରିଦେବ ରେ ମତେ, କ୍ଷମା କରିଦେବ। ନିୟତି ଆଗରେ ତୁମ ଧର୍ମ ପିତା ଆଜି ହାରି ଯାଇଛି ରେ, ହାରି ଯାଇଛି।
ହେଇଯାଅ, ହେଇଯାଅ ମୋ ଆଖି ସାମ୍ନାରୁ। ଏ ଦୁଇ ଜଣଙ୍କୁ ହତ୍ୟା କରି ନେଇ ଆସ ଏ ଦୁଇ ଜଣଙ୍କର ରକ୍ତ।
ହ୍ୟାଲୋ। ହେଲା। ଲେଜ ଲଗେଇ ତ ଅଛି ଆଡ଼େ ବୁଆ। ବାଲ ଫାଲ ନେଇ ଆଡ଼େ। ବାଲ ଫାଲ ନେଇ ମାଗି ନି ପାର ଆଡ଼େ। ନାଟ ତାର ଆଗ ବାଟେ କେନ୍ଟା ଆଗ ବାଟେ ଆର କେନ୍ଟା ପଛ ବାଟେ ନି ଜାନବାର। ଟିକନେ କେ ଦେଖଲୁ ଟିକନେ ଅଛି ନା। ତୁଇ କେନ୍ ଲଗଛୁ? ଲେଜ ଲଗେ ତ ମୁଇଁ ଅଛି କେନ୍ ଲଗ। ନାଟ ତାର ଆଗ ବାଟେ ଆଡ଼େ। ତାଙ୍କର ପୁରୁଣା ବରଗଛ ନି ଥିଲା କେ ହେଲଗେ। ହେଲଗେ ନି ସେ ବରଗଛ ଆଗ ଥିଲା କି ନି ତାର ବୁନ ତଲେ।
ଭଲ ହେଲା, ଛଳନା ବଦଳରେ ଛଳନା। ଯୋଉ ଛଳନା କରି ଯୌବନର ପଟଚିତ୍ର ଦେଖେଇ ଏ ବୃଦ୍ଧ ରାଜା ମୋ ସହିତ ବିବାହ କରିଥିଲା, ଆଜି ଠିକ ସେହି ଛଳନା ବଳରେ ତା ସୁନାର ସଂସାରକୁ ଭାଙ୍ଗି ରୁଚି ଚୁରମାର କରିଦେଲି। କଳାବତୀ ନୁହେଁ ମୁଁ, କାଳବତୀ, ମାନେ କାଳ ନାଗୁଣୀ।